ପେନ୍ସନରମାନଙ୍କ ସହିତ ଅନ୍ୟାୟ କ'ଣ ପାଇଁ? ଆଉ କେତେ ଦିନ ଚାଲିବ ଏହି ଖେଳ? ପେନ୍ସନ୍ ବୃଦ୍ଧି ଏକ ଆଶ୍ୱାସନା ହୋଇ ରହିଯାଉଛି କ'ଣ ପାଇଁ? ଦିନକୁ ଦିନ ଅନ୍ୟ ସମସ୍ତ ଡିପାର୍ଟମେଣ୍ଟର ସାଲେରୀ ଏବଂ ପେନ୍ସନ୍ ବୃଦ୍ଧି ହେଉଥିଲା ବେଳେ ଇପିଏସ୍ 95 ପେନ୍ସନରଙ୍କ ସହିତ ଏହି ଆଶ୍ୱାସନା ଖାଲି କ'ଣ ପାଇଁ? ଗତ ମେ 1 ତାରିଖ ନାଣ୍ଡେଡ଼ ମହାରାଷ୍ଟ୍ରଠାରେ ଏବଂ ଗତ 5 ମେରେ ସମ୍ଭାଜୀନଗର ମହାରାଷ୍ଟ୍ରଠାରେ ମଧ୍ୟ ବହୁତ ବଡ଼ ବଡ଼ ମିଟିଂ ବସିଥିଲା। ଏନ୍ଏସିର ଏହି ବୈଠକରେ ହଜାର ହଜାର ପେନ୍ସନର ଯୋଗ ଦେଇଥିଲେ। ବହୁତ ବଡ଼ ବଡ଼ ସଂଗଠନର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ଏନ୍ଏସି କମାଣ୍ଡର ଅଶୋକ ରାଉତ ସମସ୍ତଙ୍କୁ ସମ୍ବୋଧିତ କରିବା ସହିତ ଏବଂ ପେନ୍ସନ୍ ବୃଦ୍ଧିକୁ ନେଇ ବହୁତ ଆଲୋଚନା ମଧ୍ୟ କରିଥିଲେ ଏବଂ ଏହି ଆନ୍ଦୋଳନରେ ଅଧିକରୁ ଅଧିକ ପେନ୍ସନରମାନେ ଯୋଗ ଦିଅନ୍ତୁ ବୋଲି ନିବେଦନ ମଧ୍ୟ କରିଥିଲେ। ଆଗରୁ ମଧ୍ୟ ଅନେକ ଥର ଆନ୍ଦୋଳନ କରାଯାଇଛି ଏବଂ ସରକାରଙ୍କ ତରଫରୁ କେବଳ ଆଶ୍ୱାସନା ମଧ୍ୟ ମିଳିଥିଲା। କିନ୍ତୁ ଦୁଃଖର କଥା, ଆଶ୍ୱାସନା ମିଳିବା ପରେ କାର୍ଯ୍ୟାନୁଷ୍ଠାନର କୌଣସି ଖବର ମିଳିନାହିଁ। ଗୋଟିଏ ମିଟିଂରେ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ମଧ୍ୟ କହିଥିଲେ, ଇପିଏସ୍ 95 ପେନ୍ସନ୍ ବୃଦ୍ଧିକୁ ନେଇ ସେ ବହୁତ ବଡ଼ ଚେଷ୍ଟା କରିବେ। କିନ୍ତୁ ପରେ କୌଣସି କାର୍ଯ୍ୟାନୁଷ୍ଠାନର ଖବର ମଧ୍ୟ ମିଳିନଥିଲା। ଏମିତି ଅନେକ ଆଶ୍ୱାସନା ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଜିରୋ ଦେଖିବା ପରେ ଏବେ ପେନ୍ସନରମାନଙ୍କର ଚିନ୍ତା ବେଶୀ ବଢ଼ି ବଢ଼ି ଚାଲିଛି। ଗତ 5 ମେରେ ବସିଥିବା ମିଟିଂରେ ଷ୍ଟ୍ରାଇକ୍ ବା ଆନ୍ଦୋଳନ ପ୍ରକ୍ରିୟାକୁ ଆହୁରି ମଜବୁତ କରିବା ପାଇଁ ପ୍ଲାନିଂ କରାଯାଇଛି ଏବଂ ଦେଶର ସମସ୍ତ ପେନ୍ସନରଧାରୀଙ୍କୁ ଜାଗୃତ କରାଯାଇଛି। ଆଗକୁ ଡାଇରେକ୍ଟ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସହିତ ମିଟିଂ କରିବା, କଥାବାର୍ତ୍ତା କରିବା ପାଇଁ ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ଇଲେକ୍ସନ୍ ପାଇଁ ସରକାର ବହୁତ ବ୍ୟସ୍ତ ଅଛନ୍ତି। ପେନ୍ସନରମାନଙ୍କର ଏହି ଚେଷ୍ଟା ଆଗକୁ କେତେ ସଫଳ ହେବ ଏବଂ ଆଗକୁ ମଧ୍ୟ କ'ଣ ଖବର ଆସିବ, ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ସବୁବେଳେ ପେନ୍ସନ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭଲ ଅପଡ଼େଟ୍ ସହିତ। ରହିଲି, ନମସ୍କାର।